ଆପଣଙ୍କ ଝିଅକୁ ଆପଣ ଆପଣଙ୍କ ଘରକୁ ନେଇକି ଚାଲିଯାଆନ୍ତୁ, କାହିଁକି ନା ମୁଁ ଆପଣଙ୍କ ଝିଅକୁ ମୋ ଘରେ ଆଉ ବରଦାସ୍ତ କରିପାରିବିନି। ମୁଁ ତାକୁ ଏଠୁ ବାହାର କରିଦେଉଛି।
ନମସ୍କାର। ଆପଣ ଦୁହେଁ କେମିତି ଅଛନ୍ତି?
ଆପଣଙ୍କୁ କ'ଣ ଲାଗୁଛି, ଯୋଉ ଘରେ ଆପଣଙ୍କ ଝିଅ ଥିବ ସେ ଘରର ଲୋକମାନେ କେମିତି ଥିବେ?
କ'ଣ କହୁଛନ୍ତି ଆପଣ?
ଆପଣଙ୍କ ଝିଅ ଆମ ବଞ୍ଚିବା ମୁସ୍କିଲ କରିଦେଲାଣି।
ଇଏ ଆପଣ କେମିତିକା କଥା କହୁଛନ୍ତି ଦାମିନୀ ମ୍ୟାଡ଼ାମ?
ଦେଖନ୍ତୁ କାମ୍ୟା ମ୍ୟାଡ଼ାମ, ମୋତେ ବୁଲେଇ ବାଙ୍କି କଥା କହିବା ଆସେନି, ତେଣୁ ମୁଁ ଆପଣଙ୍କୁ ସିଧା ସିଧା କହୁଛି, ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ଝିଅକୁ ଆପଣ ଆପଣଙ୍କ ଘରକୁ ନେଇକି ଚାଲିଯାଆନ୍ତୁ, କାହିଁକି ନା ମୁଁ ଆପଣଙ୍କ ଝିଅକୁ ମୋ ଘରେ ଆଉ ବରଦାସ୍ତ କରିପାରିବିନି। ମୁଁ ତାକୁ ଏଠୁ ବାହାର କରିଦେଉଛି।
ଦାମିନୀ ମ୍ୟାଡ଼ାମ, ଇଏ କ'ଣ କହୁଛନ୍ତି ଆପଣ? ସିଏ ଦାସ ଖାନଦାନର ବୋହୂ, ଏତେ ବଡ଼ ଆଘାତ ଲାଗିଛି ତାକୁ, ଆଉ ଆପଣ ତାକୁ ଘରୁ ବାହାର କରିଦେଉଛନ୍ତି?
ଆଚ୍ଛା, ଆପଣଙ୍କ ଝିଅ ଦାସ ପରିବାରର ବୋହୂ, ସେ ବୋହୂର କିଛି କାମ କରିଛି? ବୋହୂର କିଛି କର୍ତ୍ତବ୍ୟ କରିଛି? ଆରେ ବୋହୂର କର୍ତ୍ତବ୍ୟ କଥା ତ ଛାଡ଼ନ୍ତୁ, ସେ ଗୋଟେ ସ୍ତ୍ରୀର କର୍ତ୍ତବ୍ୟ କରିଛି? କାମ୍ୟା ମ୍ୟାଡ଼ାମ, ଏ କଥା ବି ଆପଣ ଭଲ ଭାବରେ ଜାଣିଛନ୍ତି, ମିଠୁ ଆଉ ଉର୍ବି ଭିତରେ ସ୍ୱାମୀ ସ୍ତ୍ରୀର କିଛି ସମ୍ପର୍କ ନଥିଲା। ଆଉ ଯେତେବେଳେ ସମ୍ପର୍କ କିଛି ନଥିଲା, ସେ କୋ ହିସାବରେ ଦାସ ପରିବାରର ବୋହୂ ଆଉ ମିଠୁର ସ୍ତ୍ରୀ? ଏବେ ଆପଣ ଆପଣଙ୍କ ଝିଅକୁ ସାଙ୍ଗରେ ନେଇ ଚାଲିଯାଆନ୍ତୁ, ଆଉ ତାର କୋଉଠି ଗୋଟେ ସଂସାର ବସିବା କଥା ଚିନ୍ତା କରନ୍ତୁ। ଆପଣ ଯଦି ଆପଣଙ୍କ ଝିଅକୁ ସାଙ୍ଗେ ନ ନେଇ ଯିବେ, ତାହେଲେ ମୁଁ ନିଜେ ଯାଇ ଆପଣଙ୍କ ଝିଅକୁ ପ୍ରଧାନ ହାଉସରେ ଛାଡ଼ି ଦେଇ ଆସିବି, କିନ୍ତୁ ଆପଣଙ୍କ ଝିଅ ଆଉ ମୋ ଘରେ ରହିପାରିବନି।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।